ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। କିଛି ଏଜୁକେସନାଲ୍ ଅପଡ଼େଟ୍ ରହିଛି, ତା ସହିତ ଆମେ ଦେଖିବା ଓସେପାର ଲେଟର୍ ଯାହା ରହିଛି ଆପଣମାନଙ୍କ ପାଇଁ, ଯେଉଁ ୟୋଗା ଡେ ପାଳନ କରାଯିବ 21 ତାରିଖ ଦିନ, ସେ ବିଷୟରେ ଆମେ ଜାଣିବା। ତା ସହିତ କୁଇଜ୍ କମ୍ପିଟିସନ୍ ରହିଛି, ସେଥିରେ ଶିକ୍ଷକ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଭାଗ ନେବାକୁ ଏଠି ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆମେ ଜାଣିବା ଯେଉଁ ୟୁଟ୍ୟୁବ୍ କ୍ଲାସ୍ କରାଯିବ ସେଥିରେ ପରିବର୍ତ୍ତନ ସମୟ ସାରଣୀ ବାବଦରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟି ରହିଛି ଆଉ ଓସେପା ତରଫରୁ ଯେଉଁ ଚିଠିଟି ରହିଛି, ଆପଣ ଦେଖନ୍ତୁ କି ଏଠି ଯେଉଁ ଚିଠି ନମ୍ବର ରହିଛି 91 5196 ଏବଂ ତାରିଖ ରହିଛି ଆପଣଙ୍କର 18/6/2021 ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଧାନ ପ୍ରିନ୍ସିପାଲଙ୍କୁ ରହିଛି। ଏବଂ ଏଠି ଯେଉଁ ସବଜେକ୍ଟକୁ ମେଣ୍ଟେନ୍ କରାଯାଇଛି କି Organization of Seventh International Day of Yoga, ଅର୍ଥାତ୍ ଆପଣଙ୍କର ସାତତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ପାଇଁ 21 ଜୁନ୍ 2021ରେ ଏଠି ଆପଣଙ୍କୁ ନିର୍ଦ୍ଦେଶ ରହିଛି। ଦେଖିବା ସେ ପାଳନ ସମ୍ବନ୍ଧରେ କ'ଣ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଆପଣଙ୍କୁ ଦିଆଯାଇଛି କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଫରେନ୍ସରେ ରହିଛି ଏବଂ ଏ ଲେଟରଟି ଏବଂ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଟର୍ସ ରହିଛି, ଯେଉଁ ତାର ସ୍ଲୋଗାନ ରହିଛି "Be with yoga and be at home"। ଅର୍ଥାତ୍ ଏଇ ଯେଉଁ ବର୍ଷ 2021 ମସିହାରେ ଯୋଗ ଦିବସ ପାଳନ କରାଯିବ, ତାର ସ୍ଲୋଗାନଟି ରହିଛି "Be with yoga, be at home", and the information link content in the GOI Government of India letter be widely disseminated among the students, teachers, parents, schools through Odisha Shiksha Sanjog and other WhatsApp group, other apps, links available with the district to encourage them to participate in the event of 21/6/2021। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି 21/6/2021ରେ ଯେଉଁ ପାର୍ଟିସିପେସନ୍ କରାଯିବ, ପାର୍ଟିସିପେସନ୍ ପାଇଁ ସମସ୍ତଙ୍କୁ ଜଣାଇବା ପାଇଁ, ଯେମିତିକି ଆପଣଙ୍କର ଷ୍ଟୁଡେଣ୍ଟକୁ ଜାଣିବା ପାଇଁ, ଟିଚର୍ସକୁ, ପ୍ୟାରେଣ୍ଟସକୁ ଏବଂ ସ୍କୁଲର ସମସ୍ତ ମେମ୍ବରକୁ ଜଣାଇବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଟର୍ ଏଠି କରାଯାଇଛି। ଏବଂ ଏଠି ଯେଉଁ ଲେଟରଟି କରାଯାଇଛି, ଯେଉଁ ଲିଙ୍କ ଯାହା ରହିଛି, ତାଙ୍କୁ ଯେଉଁ ଇଭେଣ୍ଟ ଆପଣଙ୍କର ହେବ 21/2/2001 ପାଇଁ, ସେଥିରେ ଲିଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ଏବଂ ଏଠି ଦେଇଛି ଯେଉଁ କମନ୍ ୟୋଗା ପ୍ରୋଟୋକଲ୍ ରହିଛି, ତାହା ଏଠି ଆପଣଙ୍କର ଆଟାଚମେଣ୍ଟ କରାଯାଇଛି, କେଉଁ କେଉଁ ୟୋଗା ପ୍ରୋଟୋକଲ୍ ଆପଣ ମାନିବେ ଏବଂ ଦିନକୁ ଦିନ ଲାଇଫ୍ରେ କେମିତି ଆପଣ ତାକୁ ଫଲୋ କରିବେ। ଯେମିତିକି ଦ ୟୋଗ ରହିଛି, ଆସନ ରହିଛି, ପ୍ରାଣାୟାମ ଏବଂ activities to be conducted on the International Day of Yoga 21/6/2021। ଅର୍ଥାତ୍ 2021 6 2021ରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍କୁ କଣ୍ଡକ୍ଟ କରାଯିବ ଭାର୍ଚୁଆଲି ମୋଡ଼୍ରେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ମାନିକି। ଏବଂ ସେମିତିକି ଯଦି ସେ ପାଳନ କରୁଛନ୍ତି ବା ସେତିକି ଯଦି ଆପଣ ଗାଇଡ଼ଲାଇନ୍କୁ ମାନିକି ଯଦି ସେଇଟାକୁ ପାଳନ କରୁଛନ୍ତି, ତାହେଲେ ତାର ଫଟୋଗ୍ରାଫ, ଭିଡ଼ିଓ ଏବଂ ବିଭିନ୍ନ ଆକ୍ଟିଭିଟିଜ୍ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ଡିଜିଟାଲ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫିଟ୍ ଇଣ୍ଡିଆ ୱେବ୍ ପେଜ୍ ଅଫ୍ ସ୍କୁଲରେ ମଧ୍ୟ ଏଠି ଅପଲୋଡ଼ କରିପାରିବେ। ତାପରେ ଦେଇଛି ଯେମିତିକି କୌଣସି ପ୍ରକାର ମାସ୍ ଗ୍ୟାଦରିଂ ନ ହୁଏ ଏଇ ନିୟମ ପାଳନ ସମୟରେ। The yoga activities be conducted in virtual mode following COVID-19 guidelines. District wise number of school students, teachers, parents participate in the International Day of Yoga 2021 be communicated to SPO along with 10 best photographs and a district level video 2-3 minutes edited version। ଅର୍ଥାৎ ଆପଣଙ୍କର ଏଡ଼ିଟ୍ କରିକି ବିଭିନ୍ନ ପ୍ରକାର ଭିଡ଼ିଓ ଫଟୋକୁ ଏଡ଼ିଟ୍ କରିକି ଆପଣ ଭିଡ଼ିଓ କରିପାରିବେ, 2-3 ମିନିଟ୍ର ଭିଡ଼ିଓ ଦେଇପାରିବେ ଏବଂ 10ଟି ଫଟୋ ପଠାଇବା ପାଇଁ, ବେଷ୍ଟ ଫଟୋ ପଠାଇବା ପାଇଁ ସମସ୍ତ ଡିଷ୍ଟ୍ରିକ୍ଟକୁ ଏଠି ନିର୍ଦ୍ଦେଶ ରହିଛି। ଏବଂ ଏଥିପାଇଁ ଯେଉଁ ଖର୍ଚ୍ଚ କରାଯିବ ତାହା ମିଡ଼ିଆ ଏବଂ କମ୍ୟୁନିଟି ମୋବିଲାଇଜେସନ୍ ହେଡ଼୍ରୁ ଖର୍ଚ୍ଚ କରିପାରିବେ। ଏବଂ ଏହା ହିଁ ରହିଥିଲା ଅପଡ଼େଟ୍। ଏବଂ ଯଦି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲେଟରକୁ ଆମେ ଲକ୍ଷ୍ୟ କରିବା, ସେଇ ମେଣ୍ଟେନ୍ ରହିଛି Seventh International Day of Yoga 2021 ପାଳନ କରିବା ପାଇଁ ଏଠି କୁହାଯାଇଛି। ଏବଂ ଏଠି ବିଭିନ୍ନ ପ୍ରକାର ନିୟମ ବି ରହିଛି ଏବଂ ବିଭିନ୍ନ ପ୍ରକାର ଲିଙ୍କ ମଧ୍ୟ ଦିଆଯାଇଛି। ଆପଣମାନଙ୍କ ଲିଙ୍କ ମଧ୍ୟ ଆପଣଙ୍କୁ ଯୋଗାଇ ଦିଆଯିବ। ଏବଂ ତା ସହିତ ମୁଁ କହିବାକୁ ଚାହେଁ କି 21 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ କୁଇଜ୍ କମ୍ପିଟିସନ୍ ହେବାର ରହିଛି। କୁଇଜ୍ କମ୍ପିଟିସନ୍ ଆପଣଙ୍କୁ ଲିଙ୍କ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ ଯେ କେଉଁ କୁଇଜ୍ କମ୍ପିଟିସନ୍ ହେବ। ସେଥିରେ ସମସ୍ତ ଶିକ୍ଷକ ଭାଗ ନେବେ, ତା ସହିତ ସମସ୍ତ ଷ୍ଟୁଡେଣ୍ଟ ବି ଭାଗ ନେଇପାରିବେ, ସମସ୍ତ ଅଭିଭାବକ ମଧ୍ୟ ଭାଗ ନେଇପାରିବେ। ଅର୍ଥାତ୍ ଟିଚର ଏବଂ ଷ୍ଟୁଡେଣ୍ଟ ଭାଗ ନେବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ସେ ଯେଉଁ କୁଇଜ୍ କମ୍ପିଟିସନ୍ ହେବ, ସେଥିରେ ଯେଉଁ ଆପଣଙ୍କର ଗୋଟେ ସାଇଟ୍ ରହିଛି, mygov.inରେ ଗୋଟେ ସାଇଟ୍ ରହିଛି, mygov.in, okay, ସେଇଥିରେ ହିଁ ଆପଣଙ୍କର କୁଇଜ୍ କମ୍ପିଟିସନ୍ ହେବ। ଦେଖିବେ, ଆପଣ କୁଇଜ୍ କମ୍ପିଟିସନ୍ ପାଇଁ ଲିଙ୍କ ପାଇପାରିବେ ଏବଂ ଡେସ୍କ୍ରିପସନ୍ ଆପଣ ମଧ୍ୟ କୁଇଜ୍ କମ୍ପିଟିସନ୍ର ଲିଙ୍କ ପାଇପାରିବେ। ଚାଲନ୍ତୁ ଯିବା। ଏଠି ଆଉ ଗୋଟେ ଲେଟର ରହିଛି, Director of Secondary Education, DSE ଓଡ଼ିଶାରେ ରହିଛି ଏବଂ ସମସ୍ତ ଶିକ୍ଷାଧିକାରୀଙ୍କୁ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲେଟରଟି କରାଯାଇଛି। ଏବଂ ଏଥିରେ ଯେଉଁ ଲେଟରର ସବଜେକ୍ଟ ଦିଆଯାଇଛି ତାକି ରୁଟିନ୍ ଯେଉଁ ଆପଣଙ୍କର ବଦଳା ଯାଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ପାଇଁ ନବମ ଶ୍ରେଣୀ ପାଇଁ। ନବମ ଶ୍ରେଣୀ ଯେଉଁ ଆପଣଙ୍କର ଉତ୍କର୍ଷର ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ହେବାର ଥିଲା, ତାର ଯେଉଁ ସମୟ ସାରଣୀକୁ ପରିବର୍ତ୍ତନ କରାଯାଇଛି। ସମୟ ସାରଣୀ ପରିବର୍ତ୍ତନ କରାଯାଇଛି କେବେ ଦେଖିପାରିବେ। ଏଠି ଯେଉଁ ନୂଆ ସମୟ ସାରଣୀ ଅଛି, ଯଦି ଆପଣ ଏଇ ସମୟ ସାରଣୀ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ଆପଣ ଜଏନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ, ସେଥିରୁ ଟେଲିଗ୍ରାମ ଲିଙ୍କରୁ ପାଇଯିବେ, ଟେଲିଗ୍ରାମରୁ ପାଇଯିବେ ମୋର ହ୍ୱାଟ୍ସଆପ୍ ଲିଙ୍କ। ଆପଣ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଲିଙ୍କରୁ ଆପଣ ଏଇ ଯେଉଁ ୟାର ଯେଉଁ ନୂଆ ସିଡ୍ୟୁଲ୍ ରହିଛି, ନୂଆ ରୁଟିନ୍ ରହିଛି, ତାହା ଆପଣ ପାଇପାରିବେ। ତାପରେ ଯିବା ନେକ୍ସଟ ଅପଡେଟ୍ କତିକି। ଦ୍ୱାଦଶ ବିକଳ୍ପ ମୂଲ୍ୟାୟନ ନେଇ ସହଯୋଗ କର। ଏଠି ଆପଣଙ୍କର କେନ୍ଦ୍ରୀୟ CBSE ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିକଳ୍ପ ମୂଲ୍ୟାୟନ ପାଇଁ ଯେଉଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିଛନ୍ତି, ସେ ନିୟମାବଳୀ ଗୁଡ଼ିକୁ ପାଳନ କରି ସ୍କୁଲଗୁଡ଼ିକ ପଦକ୍ଷେପ ନେବାକୁ ବୋର୍ଡ଼ ପକ୍ଷରୁ ଆଜି ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚିଠି ଜାରି କରାଯାଇଛି। ସ୍କୁଲ ଅଧ୍ୟକ୍ଷଙ୍କୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ପରୀକ୍ଷା ଫଳ ପ୍ରକାଶ ଲାଗି ସ୍କୁଲ ସ୍ତରରେ ଗଢ଼ା ହୋଇଥିବା ରେଜଲ୍ଟ କମିଟି ମୂଲ୍ୟାୟନ ପ୍ରସ୍ତୁତ ଲାଗି ନିଜର ଅନ୍ତରୀଣ IT system ପ୍ରସ୍ତୁତ କରୁ, ଯାହାଦ୍ୱାରା ମୂଲ୍ୟାୟନ କାର୍ଯ୍ୟ ଶୀଘ୍ର ହୋଇପାରିବ। ସ୍କୁଲଗୁଡ଼ିକୁ ସହାୟତା ଲାଗି ଆସନ୍ତା ସପ୍ତାହରୁ CBSE ପକ୍ଷରୁ ହେଲ୍ପ ଡେସ୍କ ଖୋଲିବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଅନ୍ୟ ବୋର୍ଡ଼ ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଦେଇ CBSEରେ ଦ୍ୱାଦଶ ପଢ଼ୁଛନ୍ତି, ସେମାନଙ୍କ ଦଶମ ମାର୍କ ସମେତ ଏକାଦଶ ଶ୍ରେଣୀର ୟୁନିଟ୍ ଟେଷ୍ଟ, ମିଡ୍ ଟର୍ମ ଏବଂ ପ୍ରି ବୋର୍ଡ଼ ପରୀକ୍ଷାର ମାର୍କକୁ ପ୍ରସ୍ତୁତ ରଖିବାକୁ ବୋର୍ଡ଼ କହିଛି। ନିଜ ବୋର୍ଡ଼ ଛାତ୍ରଛାତ୍ରୀଙ୍କ ବିସ୍ତୃତ ମାର୍କ ସେମାନଙ୍କ ନିକଟରେ ଥିବାରୁ ଅନ୍ୟ ବୋର୍ଡ଼ରୁ ଆସିଥିବା ଛାତ୍ରଙ୍କ ପାଇଁ ପ୍ରାକ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ତେବେ 21 ତାରିଖ ଠାରୁ ଏକ ପୋର୍ଟାଲ ଖୋଲାଯିବ, ଯେଉଁଥିରେ ଦଶମ ରୋଲ୍ ନମ୍ବର, ବୋର୍ଡ଼ ଏବଂ କେଉଁ ବର୍ଷ ପରୀକ୍ଷା ଦେଇଥିଲା ଆଦି ଭୁଲ ଥିଲେ ସଂଶୋଧନ କରାଯାଇପାରିବ। ତାହେଲେ ଏଥିପାଇଁ ପ୍ରସ୍ତୁତ ଚଲେଇଛି CBSE ଏବଂ ଯଥାଶୀଘ୍ର ପ୍ରସ୍ତୁତ ଚଲେଇ ଏହାର ରେଜଲ୍ଟ କାଢ଼ିବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରୁଛି। ତାପରେ ରଏଟର ଫୁଲର ବିଶେଷଜ୍ଞ ମତ, ଅକ୍ଟୋବର ଆସିପାରେ କରୋନାର ତୃତୀୟ ଲହର, ଜନଗହଳି ତୃତୀୟ ଲହରକୁ ତ୍ୱରାନ୍ୱିତ କରିବ, କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ସତର୍କ କରାଇଲେ ଦିଲ୍ଲୀ ହାଇକୋର୍ଟ। ତାହେଲେ ତୃତୀୟ ଲହର କଥା ଯେଉଁ କୁହାଯାଉଥିଲା, ତୃତୀୟ ଲହର 2-3 ସପ୍ତାହରେ ଆସିବ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ଦେଇସାରିଲେଣି। ଏମିତିକି ଏହାର ପ୍ରଭାବ ମଧ୍ୟ କିଛି ଜାଗାରେ ଦେଖିବାକୁ ମଧ୍ୟ ମିଳିଲାନି। ଯେଉଁ ତୃତୀୟ ଲହର କଥା ଆଶଙ୍କା କରାଯାଉଛି, ସ୍କୁଲ ଖୋଲିବା କଥା ମଧ୍ୟ ତାକୁ ଆହୁରି ମଧ୍ୟ ଗଭୀର ସ୍ତରକୁ ନେଉଛି, କାହିଁକିନା ଯେଉଁ ତୃତୀୟ ଲହର ଆସୁଛି ତାହା ଛୋଟ ପିଲାମାନଙ୍କ ପାଇଁ ଅଧିକ ବିପଜ୍ଜନକ ରହିଛି। ସେମାନେ ସେଥିରେ ସମ୍ପୃକ୍ତ ହୋଇପାରନ୍ତି, ସେମାନେ ସେଥିରେ ପ୍ରଭାବିତ ହୋଇପାରନ୍ତି। ତେଣୁ ସେମାନଙ୍କର ଜୀବନକୁ ଲକ୍ଷ୍ୟ କରି ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ବନ୍ଦ କରାଯାଇଛି। ତଥାପି ସରକାର କିଛି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସ୍କୁଲ ଖୋଲିବା ପାଇଁ। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, ସ୍କୁଲ ଖୋଲିବା ଏକ ସ୍ୱପ୍ନ କଥା ହୋଇପଡ଼ିଛି। ସେଥିପାଇଁ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ର ମଧ୍ୟ ଅୟମାରମ୍ଭ କରାଯାଇଛି। ଦେଖାଯିବ ଯେ କେତେ ଦୂର ପିଲାମାନଙ୍କ ପାଖରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ପହଞ୍ଚି ପାରୁଛି ଏବଂ କେବେ ସ୍କୁଲ ଖୋଲୁଛି। ତାପରେ ଯଦି ଯିବା ନେକ୍ସଟ ଅପଡେଟ୍କୁ, ଟୀକା ନ ନେଲେ ଅଫିସ୍ ମନା, ଭୁବନେଶ୍ୱର ସବୁ ସରକାରୀ ଅଫିସ୍ ପାଇଁ ଲାଗୁ। ଅଫିସ୍ ଆସିବାକୁ ହେଲେ 2 ଡୋଜ୍ ଟୀକା ନେବା ବାଧ୍ୟତାମୂଳକ, ଟୀକା ନ ନେଲେ ଅଫିସ୍ ଆସିବା ମନା। ଆସନ୍ତା ଜୁଲାଇ 1 ତାରିଖରୁ ଭୁବନେଶ୍ୱର ଥିବା ସବୁ ସରକାରୀ ଅଫିସ୍ ପାଇଁ ଏଇଭଳି ଏକ ନିୟମ ଲାଗୁ କରିଛି ସାଧାରଣ ପ୍ରଶାସନ ବିଭାଗ। ଏହି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର ଥିବା ସବୁ ସରକାରୀ ବିଭାଗ, ଅଧସ୍ତନ କାର୍ଯ୍ୟାଳୟ, ନିଗମଗୁଡ଼ିକର କର୍ମଚାରୀଙ୍କ ଟୀକାକରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟାର ପାଇଁ 6000 କର୍ମଚାରୀଙ୍କୁ ପ୍ରଥମ ଡୋଜ୍ ଦିଆସରିଛି। ଦ୍ୱିତୀୟ ଡୋଜ୍ ପାଇଁ ଜୁନ୍ 17 ତାରିଖରୁ ଟୀକାକରଣ ଜାରି ରହିଛି। ସବୁ ବିଭାଗର ନୋଡାଲ ଅଫିସରମାନଙ୍କୁ ନିଜ ନିଜ ବିଭାଗର କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ସବୁ କର୍ମଚାରୀଙ୍କ କାମ କରିବା ପାଇଁ ନିରାପଦ କାର୍ଯ୍ୟ ପରିବେଶ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ। ଆସନ୍ତା ଜୁଲାଇ 1 ତାରିଖରୁ ସବୁ ସରକାରୀ ଅଫିସ ପୂର୍ଣ୍ଣ କ୍ଷମତାରେ ଚାଲିବ। ଭୁବନେଶ୍ୱର ସବୁ ସରକାରୀ କର୍ମଚାରୀ 2 ଡୋଜ୍ ଟୀକା ନେଇ ଜୁଲାଇ 1 ତାରିଖରୁ ନିୟମିତ ଅଫିସ ଆସିପାରିବେ। ଯଦି ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଟୀକା ନେବାକୁ କୌଣସି କର୍ମଚାରୀ ଅସମର୍ଥ, ତେବେ ସେ ସମ୍ପର୍କରେ ସମ୍ପୃକ୍ତ କର୍ମଚାରୀ ନିଜ ବିଭାଗର ମୁଖ୍ୟଙ୍କୁ ଲିଖିତ ଭାବେ ଜଣାଇବେ। ଏପରି ଆବେଦନକୁ ବ୍ୟକ୍ତିଗତ ଭାବେ ବିଚାରକୁ ନିଆଯିବ। ତେବେ ଯେଉଁ କର୍ମଚାରୀ ଟୀକା ନେଇନଥିବେ କିମ୍ବା ଲିଖିତ ଭାବେ ନେବାର କାରଣ ଜଣାଇନଥିବେ, ତେବେ ତାଙ୍କୁ ଜୁଲାଇ 1 ତାରିଖରୁ ଅଫିସକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ତାହାକୁ ତାଙ୍କ ଇଚ୍ଛାକୃତ ଅନୁପସ୍ଥିତ ଭାବରେ ଧରି ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ତାପରେ ଯେଉଁ ଅପଡେଟ୍ ରହିଛି, ଯୁକ୍ତ 2 ମୂଲ୍ୟାୟନ କଥା, ନିର୍ଦ୍ଧାରଣ ମାପଦଣ୍ଡ କଥା, ଯାହାକି ଚୂଡ଼ାନ୍ତ ହୋଇଯାଇଛି। ମାଟ୍ରିକ ମାର୍କ ଆଧାରରେ ଥିଓରି ମାର୍କ, ପରୀକ୍ଷାର୍ଥୀ ଦେବେ ପ୍ରାକ୍ଟିକାଲ ରିପୋର୍ଟ। ଅର୍ଥାତ୍ ପ୍ରାକ୍ଟିକାଲ ଯେଉଁ ମାର୍କ ରହିଛି ତାହା ପିଲାମାନେ ଦେଇପାରିବେ। ଅର୍ଥାତ୍ ପ୍ରାକ୍ଟିକାଲ ମାର୍କ ପ୍ରସ୍ତୁତ ଲାଗି ସ୍ୱତନ୍ତ୍ର ମାପଦଣ୍ଡ ପ୍ରସ୍ତୁତ କରାଯାଇଛି। ମାଟ୍ରିକ ମାର୍କ ଯେଉଁ ଆଧାରରେ ରଖିଥିଲେ, ସେଇ ମାଟ୍ରିକ ମାର୍କ ଆଧାରରେ ହିଁ ପିଲାମାନଙ୍କୁ ଯେଉଁ ତାଙ୍କର ଯେଉଁ +2 ମାର୍କ ରଖିଛି, +2 ମାର୍କର ଥିଓରି ମାର୍କ ଦେଇ ଦିଆଯିବ। ଏବଂ ଯେଉଁ ଅନଲାଇନରେ UG PG, UG ଏବଂ PG ପରୀକ୍ଷା, ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷା ହେବ ବୋଲି ଯାହାକି ଏଠି ନିୟମ ମଧ୍ୟ କରାଯାଇଛି। ଅର୍ଥାତ୍ ଯେଉଁ ଆଶଙ୍କା, ଆଶା ଆଉ ଆଶଙ୍କା ଭିତରେ ଗତି କରୁଥିଲା +2 ମାର୍କ ଏବଂ UG ଏବଂ PG ପରୀକ୍ଷା, ତାହା ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ପଦ୍ଧତି, 10 ଦିନରେ ଦାଖଲ ହେବ ପ୍ରାକ୍ଟିକାଲ ମାର୍କ। ଏଟା ସେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ତରଫରୁ ରହିଛି। କିଭଳି 10 ମାର୍କକୁ ନେଇ ଯୁକ୍ତ 2 ମୂଲ୍ୟାୟନ କରାଯିବ, ପ୍ରାକ୍ଟିକାଲ ମାର୍କ କିଭଳି ଦିଆଯିବ, ଏକ୍ସ ରେଗୁଲାର ପିଲାଙ୍କୁ କିଭଳି ମାର୍କ ଦିଆଯିବ ନେଇ ସେ ବର୍ଣ୍ଣନା କରାଯାଇଛି। ବିଜ୍ଞପ୍ତି ଜାରି ହେବା ପରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପ୍ରୋଜେକ୍ଟ ରେକର୍ଡ ନିଜର ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲରେ 10 ଦିନ ମଧ୍ୟରେ ଦାଖଲ କରିବେ। ଯେଉଁ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଯେଉଁ ଦିଆଯାଇଥିଲା ବା ଯାହା କାମ କରିବା ପାଇଁ ଦିଆଯାଇଥିଲା ବା ଯେଉଁ ପ୍ରାକ୍ଟିକାଲ ତାଙ୍କ ପାଇଁ ଯେଉଁ କରାଯାଏ ବା ଘର ଯେଉଁ ହୋମୱାର୍କ ଦିଆଯାଇଥାଏ ବା ଘରେ କରିବା ପାଇଁ ଯେଉଁ କାଗଜପତ୍ର, ସେଇଗୁଡ଼ିକ ଦାଖଲ କରିବା ପାଇଁ 10 ଦିନ ଭିତରେ ତାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତା ବିଭାଗୀୟ ମୁଖ୍ୟଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଅନ୍ତରୀଣ ପରୀକ୍ଷକ ମାର୍କ ଦେବା ପରେ ଅଧ୍ୟକ୍ଷ ଚୂଡ଼ାନ୍ତ ଯାଞ୍ଚ ପରେ ପରିଷଦକୁ ଦେବେ ବୋଲି ଏଠି ଯାହାକି ରିପୋର୍ଟ ହୋଇଛି।
ତାହେଲେ ଏଥିରେ ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିଛି, ନିଶ୍ଚିତ ଭାବରେ ଅତି ଶୀଘ୍ର +2 ରେଜଲ୍ଟ ବାହାରିବ ବୋଲି ଆଶା କରାଯାଉଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।